କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମରେ କର୍ମକାଣ୍ଡ ଶିକ୍ଷା ଓ ବ୍ରାହ୍ମଣ ସମିତି ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ରାମକୃଷ୍ଣପୁର ଗ୍ରାମର ସୁଯୋଗ୍ୟ ସନ୍ତାନ, କର୍ମକାଣ୍ଡ ବିଶାରଦ ସୁଲେଖକ ପଣ୍ଡିତ ଅଭିମନ୍ୟୁ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଦେବଦେବ ମହାଦେବ ବାବା କ୍ଷୀରେଶ୍ୱର ମହାଦେବଙ୍କ ପାର୍ଶ୍ୱ ଦେବତାଙ୍କ ପ୍ରତିଷ୍ଠା ଗୀତା ଯଜ୍ଞ ସହିତ 108 ବିଦ୍ୱାନ ବ୍ରାହ୍ମଣମାନଙ୍କ ଦ୍ୱାରା ଗୀତା ପଠନ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ବ୍ରାହ୍ମଣ ଶାସନରୁ ଆସିଥିବା ବ୍ରାହ୍ମଣ ଦେବତାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ନୀଳାଦ୍ରି ମୋହନ ଶତପଥୀ, ମୁଖ୍ୟ ବକ୍ତା ପଣ୍ଡିତ କୃଷ୍ଣ କେଶବ ଷଡ଼ଙ୍ଗୀ, ପଣ୍ଡିତ ଦିବାକର ମିଶ୍ର ତଥା ପଣ୍ଡିତ ସର୍ବଶ୍ରୀ ଅକ୍ଷୟ କୁମାର ଦାସ, ପ୍ରମୋଦ ଚନ୍ଦ୍ର ରଥ, ମାନସ କୁମାର ଷଡ଼ଙ୍ଗୀ, ଶିଶିର କୁମାର ଦାସ, ତପନ କୁମାର ପାଢ଼ୀ, ଗୁରୁପ୍ରସାଦ ଦାସ, ଶ୍ରୀମନ୍ତ କୁମାର ମହାପାତ୍ର, ଭାଗ୍ୟଧର ଶତପଥୀ, ହିମାଂଶୁ ଶେଖର ପଣ୍ଡା, ନିରଞ୍ଜନ ଦାସ, ଜ୍ୟୋତିରାନନ୍ଦ ଷଡ଼ଙ୍ଗୀ, ଅଜିତ ପଣ୍ଡା, ଗଗନ ବିହାରୀ ମିଶ୍ର, ଭୂପତି ମୋହନ ପଣ୍ଡା, ସଦାଶିବ ଦାସ ପ୍ରମୁଖ ଉପସ୍ଥିତ ରହି ନୂତନ ପୁସ୍ତକ ଉନ୍ମୋଚନ କରିଥିଲେ। ଏହା ସହିତ ବ୍ରାହ୍ମଣ ଜାତିର କିପରି ଉନ୍ନତି ହେବ ଓ କର୍ମକାଣ୍ଡର ମଧ୍ୟ ସଠିକ ଉନ୍ନତି ହୋଇପାରିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଏହା ସହିତ ବିଦ୍ୱାନ ପଣ୍ଡିତମାନେ ବିଶ୍ୱର ମଙ୍ଗଳ କାମନା କରିଥିଲେ।
ମୁଁ ପଣ୍ଡିତ ଶ୍ରୀଯୁକ୍ତ ଅଭିମନ୍ୟୁ ଷଡ଼ଙ୍ଗୀ, ଜନ୍ମ ଏଇ ରାମକୃଷ୍ଣପୁର ଗ୍ରାମରେ। ଅନେକ ଦିନରୁ ଇଚ୍ଛା ଥିଲା କ୍ଷୀରେଶ୍ୱର ମହାଦେବଙ୍କର ଏଇ ପବିତ୍ର କ୍ଷେତ୍ରରେ ଅନେକ ବ୍ରାହ୍ମଣଙ୍କୁ ନେଇ ଗୋଟିଏ ବ୍ରାହ୍ମଣ ସମ୍ମେଳନ କରିବା ପାଇଁ। ଯାହା ହଉ, ଆଜି ମହାଦେବଙ୍କର ଆଶୀର୍ବାଦରୁ ସେ ସମ୍ମେଳନ ସଫଳତାର ଶୀର୍ଷରେ ପହଞ୍ଚିଛି। 3 ଦିନ ବ୍ୟାପୀ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେବା ସହିତ ଆଜି ଉଦଯାପନ ଦିବସରେ ସମସ୍ତ ବ୍ରାହ୍ମଣମାନେ ଏକତ୍ରିତ ହୋଇଛନ୍ତି। କର୍ମକାଣ୍ଡ ଶିକ୍ଷା ବ୍ରାହ୍ମଣ ସମିତି ନାମରେ ଏକ ସମିତି ଗଠନ ହେଇଛି, ଯେଉଁ ସମିତିକି ଓଡ଼ିଶାର ସମସ୍ତ ବ୍ରାହ୍ମଣମାନଙ୍କ ପାଇଁ କର୍ମ କରିବ, ବ୍ରାହ୍ମଣମାନଙ୍କର ସଂସ୍କାରରେ ଏ ସମିତି ସହାୟକ ହେବ। ତ ସେଥିପାଇଁ ମଧ୍ୟ ଏକ ପୁସ୍ତକ ଉନ୍ମୋଚନ ହେଇଛି, ଏକ ପତ୍ରିକା ମଧ୍ୟ ଉନ୍ମୋଚିତ ହେଇଛି। ଏଥିରେ ବହୁ ମାନ୍ୟଗଣ୍ୟ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନେ ଅଭିମତ ପ୍ରକାଶ କରି ସମିତିର ସାର୍ଥକତା ବିଷୟରେ ବୁଝେଇଛନ୍ତି। ତେଣୁ ରାମକୃଷ୍ଣପୁର ଗ୍ରାମର ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ, ସମସ୍ତ କର୍ମକର୍ତ୍ତାମାନେ ଏଥିରେ ଯୋଗଦାନ ପୂର୍ବକ ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ପରିଶେଷରେ 108 ବ୍ରାହ୍ମଣଙ୍କ ଦ୍ୱାରା ଭଗବତ ଗୀତା ପାରାୟଣ କରାଯାଇଛନ୍ତି। ବିଶ୍ୱରେ କରୋନା ମହାମାରୀରେ ଯେଉଁମାନଙ୍କର ମୃତ୍ୟୁବରଣ ହେଇଛି, ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନ ବିଶ୍ୱରୂପଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିଛନ୍ତି। ବିଶ୍ୱର କଲ୍ୟାଣ ପାଇଁ ଗୀତାଯଜ୍ଞ ମଧ୍ୟ ଏଠି କରାଗଲେ। ତ ସମସ୍ତଙ୍କର କଲ୍ୟାଣ ପାଇଁ ବ୍ରାହ୍ମଣମାନେ ଏକତ୍ରିତ ହୋଇ ବିଶ୍ୱର ମଙ୍ଗଳ କରି ଚିନ୍ତା କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଗ୍ରାମବାସୀ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏ ସାଧୁ ଉଦ୍ୟମ ସଫଳ ହେଇଛି। ସମସ୍ତ ଦେବଦେବୀଙ୍କ କଲ୍ୟାଣ ପାଇଁ, ସମସ୍ତ ଦେବଦେବୀମାନଙ୍କ ଆଶୀର୍ବାଦ ପାଇଁ ଏ କର୍ମ ସଫଳତାର ଶୀର୍ଷରେ ପହଞ୍ଚିଛି। ତେଣୁ ସମସ୍ତଙ୍କ ତରଫରୁ ମୁଁ ଆସିଥିବା ସମସ୍ତ ବ୍ରାହ୍ମଣମାନଙ୍କୁ ନିବେଦନ କରୁଛି, ଏଇଭଳି କାର୍ଯ୍ୟକ୍ରମ ଓଡ଼ିଶାର ଅନେକ ସ୍ଥାନରେ କରାଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁକୁନ୍ଦ ସୌରୀ।
ଜଗଦୀଶ ନାରାୟଣ କୃଷ୍ଣ ବିଷ୍ଣୁ,
ଜଗଦୀଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମାं ଜଗଦୀଶ ରକ୍ଷଃ,
ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତୁ
ନ୍ୟାୟେନ ମାର୍ଗେଣ ମହୀಂ ମହିଷା।
ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ,
ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ।
ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ,
ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଅପରାଧସହସ୍ରାଣି କ୍ରିୟନ୍ତେ ହର୍ନିଶं ମୟା, दासोऽयमिति मां मत्वा क्षमस्व परमेश्वर। अन्यथा शरणं नास्ति त्वमेव शरणं मम, तस्मात् कारुण्यभावेन क्षमस्व परमेश्वर, क्षमस्व परमेश्वर। प्रतिज्ञां तव गोविन्द न मे भक्तः प्रणश्यति इति संचिन्त्य संचिन्त्य प्राणान् सन्धारयाम्यहम्। ॐ शान्तिः शान्तिः शान्तिः। ॐ।
ନେତ୍ରପଥଗାମୀ
ମୁଁ ସନ୍ତୋଷ କୁମାର ଶତପଥୀ, ରାଜନଗର ବ୍ଲକ ବ୍ରାହ୍ମଣ ମହାସଂଘର ସଭାପତି, ରାଜନଗର କୁରୁଣ୍ଡି।
କ'ଣ କହିବେ, ଆଜି ଯୋଉ ବ୍ରାହ୍ମଣ ସଭାଟି ଆୟୋଜିତ କରାଯାଇଥିଲା?
ଆଜି ବହୁ ଆନନ୍ଦର ବିଷୟ, ଆମର ଗୁରୁଜୀ ପଣ୍ଡିତ ଅଭିମନ୍ୟୁ ସାର୍ ଓଡ଼ିଶାରୁ ବହୁ ପ୍ରାନ୍ତରରୁ ବ୍ରାହ୍ମଣମାନଙ୍କୁ ଦେବତାମାନଙ୍କୁ ନିମନ୍ତ୍ରଣ କରିଥିଲେ। ସମସ୍ତେ ଆସିଥିଲେ, ଏଠାରେ ମଧ୍ୟ ଆନନ୍ଦ ଉପଭୋଗ କରିଛନ୍ତି। ବ୍ରାହ୍ମଣମାନଙ୍କର ସମ୍ମିଳନୀ ଏଠାରେ ହୋଇଥିଲା। ସମସ୍ତେ ଏକତ୍ରିତ ଭାବରେ ଗୀତା ପାଠ କରିଥିଲେ। ବିଶ୍ୱର କଲ୍ୟାଣ ନିମନ୍ତେ ଗୀତା ଯଜ୍ଞ ମଧ୍ୟ କରାଯାଇଥିଲା। ଆଉ ବହୁ ପଣ୍ଡିତମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେମାନଙ୍କର ପ୍ରତିଭାର ପରିଚୟ ପ୍ରଦାନ କରାଯାଇଥିଲା। ସର୍ବଶେଷରେ ସମସ୍ତ ବ୍ରାହ୍ମଣ ଦେବତାମାନେ ପ୍ରସାଦ ସେବନ କରିଥିଲେ ଏବଂ ଆନନ୍ଦ ଉପଭୋଗ କରିଥିଲେ। ବିଶ୍ୱର କଲ୍ୟାଣ ନିମନ୍ତେ ପ୍ରାର୍ଥନା ମଧ୍ୟ କରିଥିଲେ।
ଉତ୍ତମः ପୁରୁଷः ପରମାତ୍ମେତ୍ୟୁଦାହୃତः यो ବିଭର୍ତ୍ତି ଅବ୍ୟୟୀଶ୍ୱରः। यस्मात् अक्षरादपि उत्तमः। अतः वेदेता प्रथिता पुरुषोत्तम। यो मामेवमसम्मूढो जानाति पुरुषोत्तम। स सर्वविद् भजति मां सर्वभावेन भारत। इति गुह्यतमं समस्तम् इदमुक्त्वा मया नघ। एतद् बुद्ध्वा बुद्धिमान् स्यात् कृतकृत्यश्च भारत। ॐ तत्सदिति श्रीमद्भगवद्गीतासु उपनिषत्सु ब्रह्मविद्यायां योगशास्त्रे श्रीकृष्णार्जुनसंवादे पुरुषोत्तमयोगो नाम पञ्चदशोऽध्यायः। अथ गीता महात्म्यम्। अथ गीता महात्म्य गीताशास्त्रमिदं पुण्यम्।
ଜାତି ବର୍ଣ୍ଣର ସବୁଠାରୁ ସ୍ୱଭାବ ଉଚ୍ଚରେ ରଖିଛନ୍ତି ବ୍ରାହ୍ମଣ ଦେବତା। ବ୍ରାହ୍ମଣ ହେଉଛନ୍ତି ଭୂମିର ଏ ଯେଉଁ ଧରିତ୍ରୀ ମାତା, ଧରିତ୍ରୀ ମାତାଙ୍କର ଦେବତା ଆଦି ଦେବତାମାନଙ୍କ ମନ୍ଦିର ଭିତରେ ଥାଆନ୍ତି। କିନ୍ତୁ ଯଦି ଧରିତ୍ରୀ ଦେବୀଙ୍କର ଚଳପ୍ରଚଳ ଦେବତା ହେଉଛନ୍ତି ବ୍ରାହ୍ମଣ ବା ଧରିତ୍ରୀ ତାଙ୍କୁ ଭୂସୁର ବୋଲି କୁହାଯାଏ। ଶାସ୍ତ୍ରକାର କହିଛନ୍ତି ବା ବେଦକାରମାନେ କହିଛନ୍ତି ଭୂସୁର, ଏ ଭୂମିର ଦେବତା ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣମାନଙ୍କ ପାଇଁ ରାମକୃଷ୍ଣପୁର ଗ୍ରାମ, ଯେଉଁ କଟକ ଜିଲ୍ଲାର ରାମକୃଷ୍ଣପୁର ଶାସନର ପଣ୍ଡିତ ଶ୍ରୀଯୁକ୍ତ ଅଭିମନ୍ୟୁ ଷଡ଼ଙ୍ଗୀ ମହୋଦୟଙ୍କ ଯେଉଁ ପ୍ରଚେଷ୍ଟା, କର୍ମକାଣ୍ଡ ଶିକ୍ଷା, ବ୍ରାହ୍ମଣମାନଙ୍କ ଉଦ୍ଦେଶ୍ୟରେ କର୍ମକାଣ୍ଡ ଶିକ୍ଷା, ସଂସ୍କୃତ ଜ୍ଞାନ କେମିତି ବ୍ରାହ୍ମଣମାନେ ପାଇ ସାରା ବିଶ୍ୱର କଲ୍ୟାଣ କରିବେ ତଥା ଏ ଜଗତର କଲ୍ୟାଣ ନିମନ୍ତେ ଏ ଆୟୋଜନ କରାଯାଇଥିଲା ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ବହୁତ ମାନ୍ୟଗଣ୍ୟ ପଣ୍ଡିତମାନେ, ଉତ୍କଳର ସମସ୍ତ ପଣ୍ଡିତମାନେ, ଚତୁର୍ବେଦର ପଣ୍ଡିତମାନେ, ଋକୁ ଯଜୁସାମ ଅଥର୍ବ ସବୁ ବେଦର ପଣ୍ଡିତମାନେ ଏଠିକି ଆସିଥିଲେ। ତତ୍ସହିତ ସମସ୍ତ ଆଶୀର୍ବଚନ ପ୍ରଦାନ କରିଥିଲେ। ଏ ଗ୍ରାମ, ଏ ରାମକୃଷ୍ଣପୁର ଶାସନ କେତେ ଯେ ଧନ୍ୟ, ଏ କାର୍ଯ୍ୟକ୍ରମରୁ ଜଣାପଡ଼େ ଯେ ସଭ୍ୟତା ଆଉ ସଂସ୍କୃତି ସମ୍ପନ୍ନ ଗ୍ରାମର ପଣ୍ଡିତ ଶ୍ରୀଯୁକ୍ତ ଅଭିମନ୍ୟୁ ଷଡ଼ଙ୍ଗୀ ମହୋଦୟଙ୍କର ଗ୍ରାମରେ ଏ ଅପୂର୍ବ କଥା କୀର୍ତ୍ତି ସାରା ଓଡ଼ିଶାକୁ ସୂଚନା ଦେଲା ବା ଦିଗ୍ଦର୍ଶନ ଦେଲା। ସମସ୍ତ ଭାବରେ ସାରା ଓଡ଼ିଶାରେ ଜାଣିଲେ ଯେ ସନାତନ ହିନ୍ଦୁ ଧର୍ମର ବ୍ରାହ୍ମଣ ଦେବତାଙ୍କର କ'ଣ କାର୍ଯ୍ୟ ଆଉ ବ୍ରାହ୍ମଣ ଦେବତା ବେଦମାନଙ୍କ ମଧ୍ୟରେ କ'ଣ ମଙ୍ଗଳ କରିପାରନ୍ତି। ଏ ଗ୍ରାମ ଆଜି ସୂଚନା ଦେଉଛନ୍ତି। ସମସ୍ତ ବ୍ରାହ୍ମଣମାନଙ୍କ ଚରଣରେ ପ୍ରଣାମ, ବାରମ୍ବାର ପ୍ରଣାମ। ଏ ଗ୍ରାମକୁ ମଧ୍ୟ ଧନ୍ୟବାଦ।
ଉତ୍ତମः ପୁରୁଷः ପରମାତ୍ମେତ୍ୟୁଦାହୃତः। यो ବିଭର୍ତ୍ତି କୁଟସ୍ଥୋऽକ୍ଷର ଉଚ୍ୟତେ। ଉତ୍ତମः ପୁରୁଷः ॐ तत्सदिति ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं योगशास्त्रे ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ପୁରୁଷୋତ୍ତମ ଯୋଗ ନାମ ପଞ୍ଚଦଶୋऽଧ୍ୟାୟः। ଅଥ ଗୀତା ମହାତ୍ମ୍ୟ। ଗୀତାଶାସ୍ତ୍ରମିଦं ପୁଣ୍ୟं।
पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं
ପୁଷ୍ପାଞ୍ଜଳି ପଣ୍ଡା, ଅଧ୍ୟକ୍ଷା, ମହିଳା ମହାବିଦ୍ୟାଳୟ ଜପକୁଦ।
କ'ଣ କହିବେ ଆଜି ସାର୍ଙ୍କର ପ୍ରତିଷ୍ଠା ଓ
ସାରେ କର୍ମକାଣ୍ଡର ଶିକ୍ଷା ଦେବା ପାଇଁ ଯେ ଆମର ଯେଉଁ ସଂସ୍କୃତି ଅପସଂସ୍କୃତିରେ ପରିଣତ ହେଉଛି, ତାକୁ ସୁଧାରିବା ପାଇଁ, ଆମ ସମାଜରେ ସଂସ୍କାର ଆଣିବା ପାଇଁ ୟାଙ୍କର ପ୍ରଚେଷ୍ଟା। ତେଣୁ ତାଙ୍କ ପ୍ରଚେଷ୍ଟା ପାଇଁ ମୁଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଯଦିଓ ସେ ମୋ ସ୍ୱାମୀ, ତଥାପି ମୁଁ ଗର୍ବ କରୁଛି ଯେ ସେ ଭଲ କାମଟେ କରୁଛନ୍ତି ଏବଂ ଏଇ ସମାଜ, ଆମର ଯେଉଁ ସମାଜର ଅପସଂସ୍କୃତି ପ୍ରବେଶ କରୁଛି, ସେ ଅପସଂସ୍କୃତିର ବିଲୋପ ଘଟାଇ ଆମର ଯେଉଁ ସନାତନ ଧର୍ମର ସଂସ୍କାର ଆଣି ଆମର ଉତ୍ଥାନ କରିବା ପାଇଁ, ଯେ ମଣିଷ ସମାଜର ଉତ୍ଥାନ କରିବା ପାଇଁ ସେ ପ୍ରଚେଷ୍ଟା କରୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ ତାଙ୍କୁ ସହଯୋଗ କରୁଥିବା ସମସ୍ତ ଅନ୍ୟାନ୍ୟ ବ୍ରାହ୍ମଣମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ ମୋ ତରଫରୁ ଜଣାଉଛି। ଶବ୍ଦକୁ ଠିକ୍, ଶବ୍ଦ ହେଉଛି ବ୍ରହ୍ମ, ଶବ୍ଦକୁ ଠିକ୍ ଭାବରେ ଉଚ୍ଚାରଣ ନ କଲେ ସେ ଶବ୍ଦର ବହୁତ ମାନେ କ୍ଷତି ଘଟାଇଥାଏ। ତେଣୁ ଯା ଦେବୀ ଯେତେବେଳେ ଖା ଦେବୀ ହେଇକରି କ୍ଷତି କରିଲା, ସେମିତି ଯଦି ଶବ୍ଦ ଉଚ୍ଚାରଣ ଠିକ୍ ନ ହୁଏ ତାହେଲେ କ୍ଷତି ଘଟିବ। ସେଥିଲାଗି ଶବ୍ଦକୁ ଠିକ୍ ଭାବରେ ଉଚ୍ଚାରଣ କରିବା ପାଇଁ ସେ ବହିଟିର ତାଙ୍କର ପ୍ରଚେଷ୍ଟା। ଏ ବହି ମାଧ୍ୟମରେ ସମସ୍ତଙ୍କୁ ଶିକ୍ଷା ଦେବାକୁ ଚାହୁଁଛନ୍ତି ଯେ କର୍ମକାଣ୍ଡ କରିବା ସାଙ୍ଗରେ ଉପଯୁକ୍ତ ଶବ୍ଦ ଚୟନ କରି ତାକୁ ପ୍ରୟୋଗ କରିବା ଉଚିତ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। क्षत्रिय रुधिरमय जगदपगत पापं स्रपयसि पयसि सवित भवतापम्। केशवधृत भृगुपति रूप, केशवधृत भृगुपति रूप, हरि जय जगदीश हरे, जय जगदीश हरे हरे। सरसी दिक्षुरणे दिक्पति कमनीयं दशमुखमौलिं बलिं रमणीयं। केशवधृत राम शरीर, केशवधृत राम शरीर, हरि जय जगदीश हरे, जय जगदीश हरे हरे, जय जगदीश हरे। वहसि वपुषि विषवे वसनं जलधा हळहति भीति मिलित जमुनाभं। केशवधृत हळधर रूप, केशव जगदीश हरे हरे, जय जगदीश हरे। निन्दसि यज्ञविधि रहः श्रुतिजातं सदय हृदय दर्शित पशुघातं। केशवधृत बुद्ध शरीर, केशवधृत बुद्ध शरीर,
ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।